ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରଦାନ କରାଯାଇଛି। କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥିରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। କ୍ରୀଡ଼ା ସାହସିକତା ଓ ସମାଜସେବା ପାଇଁ ସୁନାମ ଅର୍ଜନ କରିଥିବା ପ୍ରତିଭାମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। କ୍ରୀଡ଼ା ପାଇଁ ପଦ୍ମିନୀ ରାଉତ, ଶ୍ରାବଣୀ ନନ୍ଦ, ପ୍ରବୋଧ ତିର୍କୀ, ଉଷାରାଣୀ ମିଶ୍ର, କ୍ରୀଡ଼ା ସାମ୍ବାଦିକତା ପାଇଁ ସଞ୍ଜୀବ ବିଶ୍ୱାଳ, ନିରଞ୍ଜନ ରେଡ୍ଡି, କୋଚ୍ ପାଇଁ ଚିତ୍ତରଞ୍ଜନ ମହାପାତ୍ର, ନୀଳମାଧବ ଦେଓ, କାଳୁଚରଣ ଚୌଧୁରୀ ପ୍ରମୁଖଙ୍କୁ ଏହି ଆୱାର୍ଡ ଦିଆଯାଇଥିଲା। ପୁରସ୍କାର ବାବଦକୁ ନଗଦ ଅର୍ଥରାଶି, ମାନପତ୍ର ଓ ଫଳକ ପ୍ରଦାନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ୍ରୀଡ଼ାମନ୍ତ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଉପସ୍ଥିତ ଥିଲେ।
ଆୱାର୍ଡଟା ବହୁତ ଏନକରେଜ କରିବ, ମାନେ ଫ୍ୟୁଚରରେ ବହୁତ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟସ୍ ସବୁ ଜିତିବା ପାଇଁ। ମାନେ ୱାର୍ଲଡ ଜୁନିୟର ଚାମ୍ପିଅନସିପ୍ ଅଛି ଅଗଷ୍ଟରେ ଏ ବର୍ଷ, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ। ଏବେ ଫିଲହାଲ ମୋ ଏକ୍ଜାମ୍ସ ଚାଲିଛି, ତ ଏକ୍ଜାମ୍ ସରିଲା ପରେ ମୁଁ ମୋ ପ୍ରିପାରେସନ୍ ଷ୍ଟାର୍ଟ କରିବି, ତାକି ମୁଁ ଗ୍ରାଣ୍ଡ ମାଷ୍ଟର ବି ଯେମିତି ଜଲ୍ଦି ହେଇଯିବି।
ଆକ୍ଚୁଆଲି ଆୱାର୍ଡ଼ ପାଇକରି ମୁଁ ବହୁତ ଖୁସି ଅଛି। ମୁଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଥିଲା ଆମ ଓଡ଼ିଶା ତରଫରୁ। ବର୍ତ୍ତମାନ ହକି ଇଣ୍ଡିଆ ଟିମ୍ରେ ବି ମୋ ଭଲ ପରଫର୍ମାନ୍ସ ଅଛି। ସେଥିଯୋଗୁଁ ମୋତେ ଏଇ ଆୱାର୍ଡ଼ଟା ଦିଆଗଲା। କିନ୍ତୁ ଆମ ଓଡ଼ିଶାର ସବୁଠୁ ବଡ଼ ଆୱାର୍ଡ଼ ବିଜୁ ପଟ୍ଟନାୟକ ଆୱାର୍ଡ଼ ଏଇଟା। ଯେତେ ବି ଆମର ସ୍ପୋର୍ଟସମ୍ୟାନ୍ ଅଛନ୍ତି ଓଡ଼ିଶା, ତାଙ୍କୁ ଏଇ ଆୱାର୍ଡ଼ଟା ନେଲେ ତାଙ୍କୁ ବହୁତ ଉତ୍ସାହିତ ହେବ, ସେମାନେ କ୍ୟାରିୟରରେ ଭଲ ପରଫର୍ମାନ୍ସ କରିବେ ସେମାନେ।